ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟ ଆଜି ବିଭିନ୍ନ ଖବରକାଗଜରେ ଆସିଛି, ମୁଁ ବି ଦେଖିଛି। ଆପଣମାନେ ଆମେ ସମସ୍ତେ ଜାଣିଛୁ, ଏ ଘଟଣାର କିଛି ଦିନ ମଧ୍ୟ ସେମାନେ ପୁଲିସର ଡରେ ଚାପେ ସାଇଲେଣ୍ଟ ରହିଲେ, ଚୁପ୍ ରହିଲେ ଏବଂ ସେଇଭଳି ପରିସ୍ଥିତି ଫେର ପୁଲିସ କ୍ରିଏଟ୍ କରିଦେଇଛି। ପୁଲିସର ଡରେ, ପୁଲିସର ଚାପେ ସେମାନେ ପହଲା ମୁହଁ ଖୋଲୁ ନଥିଲେ ଏବଂ ଏବେ ଏତେ ଭୟଭୀତ ଅଛନ୍ତି କି ସେମାନେ ଏତେ ଭୟଭୀତ ଡରି ଯାଇଛନ୍ତି, ବୋଧେ ସେ ଆଉ ଚାହୁଁନାହାନ୍ତି କି ତାଙ୍କର ଇଏ ମମିତା ଇସ୍ୟୁ ଉପରେ କେହି କହୁ ବୋଲି। ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ଅନୁରୋଧ କରୁଛନ୍ତି ଏବଂ କହୁଛନ୍ତି ଆମକୁ ବିଶ୍ୱାସ। ଆଉ କ'ଣ କହିବେ, ଆଉ କ'ଣ କହିବେ? ଇଏ ଗୋଟିଏ ଧୃତରାଷ୍ଟ୍ର ଶାସନରେ, ଅହଙ୍କାରୀ ଶାସନରେ, ଯୋଉ ଜାଗାରେ ଆଜି କାଲି 8 ତାରିଖ ମାସ ହେଇଯିବ, ଏକ ମାସ ହେଇଯିବ। ଏକ ମାସରେ ମାନ୍ୟବର ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇପାରି ନାହାନ୍ତି। ସିଧାସଳଖ ତାର ମା ବାପା ତ କହିଛନ୍ତି କି ମାନ୍ୟବର ମନ୍ତ୍ରୀ ସେଠି ଯାଉଥିଲେ, ରାତି ଶୋଉଥିଲେ ଏବଂ ଆଉ ବି ମନ୍ତ୍ରୀ ଏମଏଲଏ ମାନେ ସେଠି ଯାଉଥିଲେ ବୋଲି ଭିଡିଓ ଭାଇରାଲ ହଉଛି। ଏତେ କଥା ହେଲା ପରେ ବି ସରକାର କିଛି ଷ୍ଟେପ ନ ନେଲେ ଲାଷ୍ଟରେ ସେମାନେ କଣ କରିବେ? ତାଙ୍କର ଜୀବନ ପ୍ରତି ତାଙ୍କୁ ଭୟ ହେଇଯାଇଛି ଏବଂ ସେ ଭୟଭୀତ ହେଇଯାଇଛନ୍ତି।
ପରିବାର ଉପରେ ଚାପ ଅଛି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ତାଙ୍କର ଉପରେ ଚାପ ଅଛି ଏବଂ ତାଙ୍କର ଜୀବନ ପ୍ରତି ବି ସେମାନଙ୍କୁ ଡର ହେଇଯାଇଛି। ସେଥିପାଇଁ ସେମାନେ ଏଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି। ଦେଖନ୍ତୁ, ପରିବାର ଲୋକ କୋଉ ପରିସ୍ଥିତିରେ ଷ୍ଟେଟମେଣ୍ଟ ଚେଞ୍ଜ କରୁଛନ୍ତି, ଆପଣମାନେ ବି ବୁଝିବା ଦରକାର। ଆଜି 7 ତାରିଖ ଅଛି, ଏକ ମାସ ହେବାକୁ ଯାଉଛି ତାକୁ ମରିବାର। ଏକ ମାସ, ଏକ ମାସ ପର୍ଯ୍ୟନ୍ତ ସରକାର କିମ୍ବା ପୁଲିସ କିଛି ନ କଲେ ସେମାନେ କ'ଣ କରିବେ? ସେମାନେ ନିଜେ ଡରି ଯାଇଛନ୍ତି, ତାଙ୍କର ଜୀବନ ପ୍ରତି ଭୟ ହେଇଯାଇଛି, ସେମାନେ ଭୟଭୀତ ଅଛନ୍ତି। ଏବଂ ରାୟପୁରର ଯାହା ପ୍ରମାଣ ଅଛି, ଚୋର ଯେତେ କି ମର୍ଡର ଯେତେ ବି ଯାହା କରି କରି ଗଲେ, ନିଶ୍ଚିତ ଭାବରେ ପ୍ରମାଣ ଛାଡ଼ିକରି ଯାଇଛି। ପେନ୍ ଡ୍ରାଇଭ୍, ନିଶ୍ଚିତ ଭାବରେ ଆମେ ସେ ପେନ୍ ଡ୍ରାଇଭ୍କୁ ଖୋଜିବୁ ଏବଂ ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦିଲାଇବୁ।
ତାର ମୋବାଇଲରେ କ'ଣ ଥିଲା, କ'ଣ ରହସ୍ୟ ଲୁଚିକି ରହିଥିଲା, ସେଗୁଡ଼ା କିଛି ସାମ୍ନାକୁ ଆସିଲାନି।
ଆମେ ତ ବାରମ୍ବାର ଆମେ ବାରମ୍ବାର କହୁଛୁ କି ମାନ୍ୟବର ମନ୍ତ୍ରୀଙ୍କ ମୋବାଇଲ, ଦିନେଶ ବଗର୍ତ୍ତିଙ୍କ ମୋବାଇଲ ଏବଂ ସାହୁ ଏକ୍ସ ଚେୟାରମ୍ୟାନଙ୍କ ମୋବାଇଲ ଏବଂ ମମିତା ମେହେରର ମୋବାଇଲ, ଏ ସବୁର କଲ୍ ରେକର୍ଡ ଚେକ୍ କରାଯାଉ। ଆମେ ବାରମ୍ବାର କହୁଛୁ, କିନ୍ତୁ ସରକାର କରୁନାହାନ୍ତି। ଏବଂ ଆମେ ଯାହା ଶୁଣୁଛୁ କି ଏ କେସ୍ରେ ମଧ୍ୟ ପୋଲିସ 164 ଷ୍ଟେଟମେଣ୍ଟ ନ କରେଇ କରି, 164 ଷ୍ଟେଟମେଣ୍ଟ କୋର୍ଟରେ ନ କରେଇ କରି ଥାନାରେ 161 ଷ୍ଟେଟମେଣ୍ଟ କରାଉଛି। ଯଦି ପୁଲିସ ଯଦି ଭଲ କରିବ ନାହିଁ, ପୁଲିସ ଯଦି ତଥ୍ୟକୁ ନଷ୍ଟ କରିବ, ତାହେଲେ ତା ମା ବାପା କ'ଣ କରିବେ? ଡରିବେ ନାହିଁ? ଭୟଭୀତ ହେବେ ନାହିଁ?
କାଲି ବିରୋଧ କରିବେ କି କଂଗ୍ରେସ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କଳାହାଣ୍ଡି ଗସ୍ତ ବିରୋଧ କରିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କଂଗ୍ରେସ କରିବ, ବିଜେପି କରିବ, ଜନସାଧାରଣ କଳାହାଣ୍ଡିର କରିବେ।
ଆପଣ ଜବାବ ମାଗିବେ କି ଯୋଉ କଳାହାଣ୍ଡିରେ ଘଟଣା ଘଟି ସେ କଳାହାଣ୍ଡିକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଆଉ ମମିତା ମେହେରକୁ
ମୁଁ ତ ସବୁଦିନ ଜବାବ ମାଗୁଛି, ମୁଁ ତ ସବୁଦିନ ଜବାବ ମାଗୁଛି ଯୋଉଦିନ ଏଇ ଘଟଣା ଘଟିଛି, ଆଉ ଯୋଉ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିବନି ମମିତାକୁ, ଆମେ ମାଗୁଥିବୁ। ଆଜି ଦିନେ ମମିତା ମେହେର ନ୍ୟାୟ ପାଇବା ଇମ୍ପୋର୍ଟାଣ୍ଟ। କାହିଁକି ଏବେ ସେ ଖାଲି ଝର୍ଣ୍ଣିର ଝିଅ ନୁହଁ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଝିଅ ନୁହଁ, ପୁରା ଓଡ଼ିଶାର ଝିଅ ଅଛି। ବୋଲେ ଝିଅକୁ ନ୍ୟାୟ ମାଗିବା ଦରକାର, ନ୍ୟାୟ ମିଳିବା ଦରକାର। ତାପରେ ସ୍ମାର୍ଟ କାର୍ଡ।